ଆଗେ ମୁଁ ନିହାର ସାର୍ଙ୍କ ପାଇଁ ପ୍ରୋଟିନ୍ ସେକ୍ ବନେଇ ଦଉଛି, ତାପରେ ଟିକେ ଚା ବନେଇଦେବି। ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି। ପ୍ରୋଟିନ୍ର ନୂଆ ଡବା ତ ଯାଇକି ଷ୍ଟୋର ରୁମ୍ରେ ଅଛି, ନେଇକି ଆସୁଛି। ହଁ ମମି। ହଁ।
ବିଚାରୀ ରୁଚିତା, ଏ ଚା ପିଇ ବିପଦକୁ ନିଜେ ହିଁ ଇନଭାଇଟ୍ କରିଦେଲା ଇଏ।
ହଁ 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 ମମି, ମମି ମୁଁ ତମ ସହିତ ପରେ କଥା ହଉଛି।
ଏ ରୁଚିତା ତ ପ୍ରୋଟିନ୍ ସେକ୍ ଆଣିବା ପାଇଁ ଯାଇଥିଲେ, ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ରୁଚିତା କୁଆଡ଼େ ଗଲେ? ପ୍ରୋଟିନ୍ ସେକ୍ ତିଆରି ତ କରିଦେଇଛନ୍ତି, କିନ୍ତୁ ମୋତେ ଦେଲେନି। ଏଇଟା ତ ଗରମ ଅଛି, ଏଥିରେ ବରଫ ମିଶେଇ ଦଉଛି।
ଏ ନିହାର ଫ୍ରିଜ୍ ପାଖକୁ କାହିଁକି ଯାଉଛି?
ନିହାର, ସେ ଫ୍ରିଜ୍ ନା ଖରାପ ହେଇଯାଇଛି, ଦେଖିବାକୁ ଡାକିଛି, ସେ ଏବେ ଆସୁଥିବେ।
ଠିକ ଅଛି ଭାଉଜ।
ଓକେ।
ମତେ ଏତେ ଅଜବ କାହିଁକି ଲାଗୁଛି?
ଏପର୍ଯ୍ୟନ୍ତ ତ ଅମୃତାର ପୂଜା ସରିଯାଇଛି, ତାକୁ ଫଳ ଦେଇଦଉଛି। ବ୍ରତ ଅଛି ତାର, ଫଳ ଖାଇଦେବ।
ଅମୃତା, ପୂଜା ସରିଗଲା? ଅମୃତା?
ହଁ ଦିଦି, ପୂଜା ଭଲରେ ସରିଗଲା।
ଚାଲ ଭଲ କଥା। ଏଇ ନେ ଫଳ ଖାଇଦେ, ଭୋକ ଲାଗୁଥିବ ନା?
Thank you ଦିଦି। ଏତେ ପରିଶ୍ରମ ପରେ ଯୋଉ ଫଳ ମିଳିଥାଏ ନା, ବହୁତ ମିଠା ଲାଗିଥାଏ।
ଏ ରୁଚିତା ଗଲେ କୁଆଡ଼େ? ଏତେ ସମୟ ହେଲାଣି କୋଉଠି ବି ଦେଖାଯାଉନାହାନ୍ତି। ବାଥରୁମରେ ନିଶ୍ଚୟ ଥିବେ। ରୁଚିତା, ତମେ ଭିତରେ ଅଛ କି? ନା ତଳେ ଅଛନ୍ତି ନା ଉପରେ। କୁଆଡ଼େ ଗଲି ଏ ଝିଅ? ବାହାରେ ଯାଇକି ଦେଖୁଛି।
ଇଏ ରୁଚିତା ଠାକୁରଙ୍କ ପାଖରେ ସନ୍ଧ୍ୟା ସମୟରେ ଦୀପ କାହିଁକି ଜଳାଏନି? କୋଉଠି ରହିଗଲା ସେ? ଛାଡ଼, ମୁଁ ହିଁ ଜଳେଇ ଦଉଛି।
ମ୍ୟାଡ଼ାମ, ଆମକୁ ସେ ଫ୍ରିଜ୍ ରିପେୟାର କରିବା ପାଇଁ ଡାକିଛନ୍ତି।
ହଁ, ରାଇଟ୍, ଆସନ୍ତୁ ନା।
ଦିଦି, ତମେ ଦୀପ ଜଳେଇ ଦିଅ, ମୁଁ ତାଙ୍କୁ ଫ୍ରିଜ୍ ଦେଖେଇ ଦଉଛି।
Thank you.
ଚାଲନ୍ତୁ, ଆସନ୍ତୁ। ଏଇ ଦେଖନ୍ତୁ, ଏଇ ଫ୍ରିଜ୍ ନେଇଯାଆନ୍ତୁ ଆପଣ।
ମ୍ୟାଡ଼ାମ, ଆମେ ଏଇଠି ଦେଖି ନେଉଛୁ, ଯଦି ଛୋଟ କିଛି ପ୍ରୋବ୍ଲେମ ହେଇଥିବ ତ ଏଇଠି ଠିକ୍ କରିଦେବୁ।
ନାଇଁ, ଆପଣ ଗୋଟେ କାମ କରନ୍ତୁ, ୟାକୁ ନେଇଯାଆନ୍ତୁ, କାରଣ ୟା ଭିତରୁ ବହୁତ ସ୍ମେଲ୍ ଆସୁଛି। ତ ଯଦି ଆପଣ ଏଇଠି ଦେଖିବେ ତ ପୁରା ଘର ସ୍ମେଲ୍ ହବ।
ଆଚ୍ଛା, ଠିକ୍ ଅଛି, ନେଇଯାଉଛୁ ଆମେ।
ଆଜ୍ଞା।
ରୁଚିତା, ରୁଚିତା, ବହୁତ ହେଇଗଲା ଏ ଘରେ। କଣ ପୁନମ, ତିନି ତିନିଟା ବୋହୂ ମୋର, ତଥାପି ସନ୍ଧ୍ୟା ଚା ପାଇଁ ମତେ ଚିଲେଇବାକୁ ପଡୁଛି।
ଗୋଟେ ମିନିଟ୍ ମା, ମୁଁ ଦେଖୁଛି। ରିତୁ, ତୁ ଦୀପ ଜଳଉଛୁ? ରୁଚିତା କୋଉଠି?
ମା,
ଜଣା ନାହିଁ ମମ୍। ମୁଁ ବି ବହୁତ ଟାଇମ୍ ହେଲାଣି ଖୋଜୁଛି, କିନ୍ତୁ କୋଉଠି ମିଳୁନାହାନ୍ତି। ନା କିଚେନରେ ଅଛନ୍ତି ନା ରୁମ୍ରେ।
କାମ ସମୟରେ ସବୁ ଉଭା ହେଇଯାଉଛନ୍ତି।
ଆରେ କୋଉଠି ଉଭେଇ ଯାଇଥିବ? ଏତେ ବଡ ଘର, ଏଇଠି କୋଉଠି ଥିବ? ଇଏ ନିହାର ବିନା ଛୋଟ ଛୋଟ କଥାରେ ବହୁତ ଚିନ୍ତା କରୁଛି, ଆସିଯିବ।
ମତେ ଏତେ ଅସ୍ତବ୍ୟସ୍ତ କାହିଁକି ଲାଗୁଛି? ଆଉ ଗୋଟିଏ ଥର ଖୋଜି ଦଉଛି। ଏ ହେଉଛି ତାଙ୍କର ଫୋନର ଶବ୍ଦ କୋଉଠି ଶୁଭୁଛି ଏଠି?
ହଁ ନିହାର, ସାଉଣ୍ଡ ତ ଏଇଠୁ କୋଉଠୁ ଆସୁଛି, କିନ୍ତୁ ଫୋନ ମିଳୁନି ତାର।
ଓ ନୋ, ରୁଚିତା ହାତରୁ ଫୋନ୍ ଆଣିବାକୁ ତ ଭୁଲି ଯାଇଛି ମୁଁ।
ଓ ଗଡ୍, ଏ ମେକାନିକ ଶୀଘ୍ର ଫ୍ରିଜ୍ ନେଇକି ଯାଆନ୍ତୁ ନା ଏଇଠୁ।
ଭାଉଜ, ଶବ୍ଦଟା ଧୀରେ ଧୀରେ ଦୂରେଇ ଯାଉଛି। ଗୋଟେ ମିନିଟ୍। ଫ୍ରିଜ୍ ପଛକୁ ଆଣ। ଭାଉଜ, ଶବ୍ଦ ତ ୟା ଭିତରୁ ଆସୁଛି। ଖୋଲୁନି କାହିଁକି ଏଇଟା? ଲକ୍ ଅଛି ଏଟା, ଚାବି କାହିଁ ୟାର?
ୟା ଚାବି ମୋ ପାଖରେ ନାହିଁ ସାର୍।
କିଏ ବନ୍ଦ କରିଛି ୟାକୁ?
ଜଣା ନାହିଁ ନିହାର, କିନ୍ତୁ ମୁଁ ଭିତରେ ଦେଖିକି ଆସୁଛି।
ରୁଚିତା, ରୁଚିତା, ରୁଚିତା!
ଏସବୁ ପୁନମ, କଣ ହଉଛି ଏସବୁ?
ସେ
ନିହାର, ଚାବି କିଛି ନେବି ନାହିଁ।
କଣ ହେଲା ରିତୁ?
ଜଣା ନାହିଁ, ରୁଚିତାର ଫୋନ୍ ଫ୍ରିଜ୍ ଭିତରେ ବାଜୁଛି ଆଉ ରୁଚିତା ବି ମିଳୁନି।
ଟିକେ ଉଠିଲା ଭାଉଜ।
ନିହାର, ଦେଖିକି।
ସମ୍ଭାଳିକି ନିହାର।
ରୁଚିତାଙ୍କର ଫୋନ୍ ଏଇଠି ଅଛି, ହେଲେ ରୁଚିତା କାହାନ୍ତି?
ଏକ୍ଜାକ୍ଟଲି କୋଉଠି ଅଛି ସେ? ମୁଁ ତ ତାକୁ ନିଜେ ହିଁ ବନ୍ଦ କରିଥିଲି।
ଆପଣମାନେ ଫ୍ରିଜ୍ ନେଇଯାଆନ୍ତୁ।
ହେଇପାରେ ଫ୍ରିଜ୍ରୁ ଜିନିଷ କାଢ଼ିଲା ବେଳକୁ ରୁଚିତାଙ୍କର ଫୋନ୍ ଭିତରେ ରହିଯାଇଥିବ, କିନ୍ତୁ ଏ ରୁଚିତା ଗଲେ କୁଆଡ଼େ?
ନିହାର ସାର୍।
ଇଏ ଉପରୁ କେମିତି ଆସୁଛି?
କୋଉଠି ଥିଲ ତମେ? ସମସ୍ତେ କେତେ ବ୍ୟସ୍ତ ହେଇଯାଇଥିଲେ ତମ ପାଇଁ।
ନିହାର ସାର୍, ସେ ମୁଁ ଆମ ରୁମ୍ ଆଡ଼କୁ ଯାଉଥିଲି ଆଉ ମୋ ମୁଣ୍ଡଟା ବୁଲେଇ ଦେଲା, ତ ମୁଁ ଷ୍ଟୋର ରୁମ୍ ପାଖରେ ବେହୋସ ହେଇଯାଇଥିଲି।
କ'ଣ? ହଠାତ୍ ଏମିତି ବେହୋସ କେମିତି ହେଇଗଲ ତମେ?
ଏଇଟା ଏମିତି ହେଇନି ନିହାର ସାର୍। ମତେ ବେହୋସ ହବାର ଔଷଧ ଦେଇ ଫ୍ରିଜରେ ବନ୍ଦ କରିବାର ଚେଷ୍ଟା କରାଯାଇଥିଲା।
ଆଉ ଏସବୁ ଇଏ ହିଁ କରିଛନ୍ତି ମୋ ସହିତ।
ମୁଁ?
ହଁ ନିହାର ସାର୍, ଅମୃତା ପ୍ରଥମେ ମୋ ଚାରେ କିଛି ମିଶେଇକି ମତେ ବେହୋସ କଲେ, ତାପରେ ମତେ ବନ୍ଦ କରିବାକୁ ଚେଷ୍ଟା କଲେ।
ଚାବି କୁଆଡ଼େ ଗଲା?
ଆଉ ଔଷଧ କାରଣରୁ ମୁଁ ବେହୋସ ହେଇଗଲି ଷ୍ଟୋର ରୁମ୍ ପାଖରେ।
ଅମୃତା, କଣ ରୁଚିତା ସତ କହୁଛି? ଏସବୁ କଣ ତୁ କରିଛୁ?
ନାଇଁ ରୁଚିତା, ଯଦି ତମର ମୋ ସହିତ କିଛି ପ୍ରୋବ୍ଲେମ ଅଛି କିମ୍ବା କୋଉ କଥା ପାଇଁ ତମେ ରାଗିଛ, ତାହେଲେ ମତେ କହିଦିଅ ନା। ମୋ ଉପରେ ଏତେ ବଡ଼ ଦୋଷ କାହିଁକି ଲଗଉଛ? ମୁଁ ତ ତମର ଜୀବନ ବଞ୍ଚେଇଥିଲି, ମୁଁ ପୁଣି ଏମିତି କଣ ପାଇଁ କରିବି?
ବନ୍ଦ କର ତମର ଏଇ ମିଛ ନାଟକ ଅମୃତା। ମୁଁ ଭଲ ଭାବରେ ଜାଣିଛି ମୋ ସହିତ ଯାହା କିଛି ବି ହେଇଛି ତମେ ହିଁ କରିଛ।
କିନ୍ତୁ ମୁଁ ଏମିତି କେମିତି କରିପାରିବି ରୁଚିତା? ମୁଁ ତ ଗତ 2-3 ଘଣ୍ଟା ହେଲା ନିଜ ରୁମରେ ପୂଜା କରୁଥିଲି।
ମିଛ କୁହନି ତମେ ଅମୃତା।
ମୁଁ ମିଛ କଣ ପାଇଁ କହିବି? ମୋର କି ଶତ୍ରୁତା ଅଛି ତମ ସହିତ?
ଅନ୍ୟମାନଙ୍କ ଉପରେ ଅଯଥା ଦୋଷ ଲଗେଇବା ବନ୍ଦ କର ତୁ ରୁଚିତା। ଅମୃତା କେବେ ଏମିତି କିଛି କରିପାରିବନି।
ମୁଁ ତ ନିଜେ କେବେଠାରୁ ତା ରୁମ୍ ବାହାରେ ମାଳା ଜପୁଥିଲି। 3 ଘଣ୍ଟା ହେଲାଣି ସେ ଠାକୁରଙ୍କ ପୂଜା ପାଠ କରୁଥିଲା।
ଓମ୍ ଶ୍ରୀ ବାସୁଦେବାୟ ନମଃ।
ରୁଚିତା, ତୋ ନିଶ୍ଚୟ କୌଣସି ଭ୍ରମ ହେଇଛି। ଅମୃତା ଏମିତି କିଛି ବି କାମ କରିନି।
ନାଇଁ ଜେଜେମା, ମୋର କୌଣସି ଭ୍ରମ ହେଇନାହିଁ, ମୁଁ ସତ କଥା କହୁଛି।
ରୁଚିତା, ମୁଁ ବି ଅମୃତା ରୁମ୍ ପଟେ କେତେ ଥର ଯାଇଛି। ଗୋଟେ ଥର ଛାତକୁ ଡ୍ରେସ୍ ଆଣିବାକୁ ଯାଇଥିଲି, ଆଚାର ଆଣିବାକୁ ଯାଇଥିଲି, କିନ୍ତୁ ଅମୃତା ନିଜ ରୁମ୍ରେ ପୂଜା ହିଁ କରୁଥିଲା।
यदा यदा हि धर्मस्य ग्लानिर्भवति भारत।
ରୁଚିତା, କ'ଣ ତୁମେ ଅମୃତାଙ୍କୁ ଏସବୁ କାମ କରିଥିବାର ଦେଖିଛ କି?
ଏବେ କୁହ ରୁଚିତା।
ନାଇଁ ନିହାର ସାର୍, ମୁଁ ଅଧା ବେହୋସ ଅବସ୍ଥାରେ ଥିଲି। ମୋର ସବୁ ହାଲକା ହାଲକା ମନେ ଅଛି।
ଆଉ ସେମିତି ହିଁ ମନେ ରହିଥିବ, ଭଲ ଭାବରେ କିଛି ବି ମନେ ପଡ଼ିବନି। ରୁଚିତା, ଯଦି ତମେ ଚାହୁଁନ ଯେ ମୁଁ ଏଇଠି ରୁହେ, ତାହେଲେ ମୁଁ ଏଇଠୁ ଚାଲି ଯାଉଛି, କିନ୍ତୁ ପ୍ଲିଜ ମତେ ଏମିତି ବଦନାମ କରନି।
ତୁ କୁଆଡ଼େ ବି ଯିବୁନି। ଯେତେବେଳେ ତୁ ଏମିତି କିଛି କରିନାହୁଁ, ତାହେଲେ ଦଣ୍ଡ କଣ ପାଇଁ? ଆଉ ରୁଚିତା, ତୁ ଆଗରୁ ବି ବହୁତ ଥର ଏମିତି ନିନ୍ଦନୀୟ କାମ କରିସାରିଛୁ। ମୁଁ ଏଥର
ମମ୍, ମମ୍ ପ୍ଲିଜ। ପୁରୁଣା କଥା ଗୁଡ଼ାକୁ ମଝିକୁ ଆଣିବା କିଛି ବି ଦରକାର ନାହିଁ। ଆମକୁ ହୁଏତ ଏକଥା ଜଣା ନାହିଁ, କିନ୍ତୁ ଯିଏ ବି ଏମିତିଆ କାମ କରିଛି ତାକୁ ମୁଁ କଦାପି ଛାଡ଼ିବିନି କହିଦେଉଛି। ମୁଁ ତାକୁ ଯେମିତି ହେଲେ ଖୋଜିବି। ଏତେ ସହଜରେ ଏଇ କଥାଟାକୁ ମୁଁ ଜମା ଭୁଲିଯିବିନି।
ହୁଏତ କେହି ମୋ କଥାକୁ ବିଶ୍ୱାସ ନ କରନ୍ତୁ ଅମୃତା, କିନ୍ତୁ ମୁଁ ଏକଥା ଜାଣିଛି ଯେ ଏଇ କାମ ତମ ଛଡ଼ା ଆଉ କେହି କରିନାହାନ୍ତି।
ଏଇ ନିଅ ଲେମ୍ବୁ ପାଣି, ୟାକୁ ପିଇ ତମକୁ ଟିକେ ଭଲ ଲାଗିବ ଆଉ ତମ ମୁଣ୍ଡ ବିନ୍ଧା ବି କମ୍ ହେଇଯିବ।
Thank you.
ଆଉ ତମେ ବିଶ୍ରାମ କର, ସନ୍ଧ୍ୟାବେଳେ ଖାଇବା ମୁଁ ନେଇ ଆସିବି।
Oh, I am so sorry Ruchita, ତମେ ମୋ ଉପରେ ଏତେ ବଡ଼ ଦୋଷ ଲଗେଇଲ ଆଉ କିଏ ତମ କଥା ବିଶ୍ୱାସ ବି କଲେନି। ଆଉ କିଏ କେମିତି ବି କରିଥାନ୍ତେ? ମୋ ପ୍ଲାନ୍ ବହୁତ ଫୁଲ ପ୍ରୁଫ୍ ଥିଲା ନା।